ମହେଶ୍ୱର ମହାନ୍ତି ଓଡ଼ିଶାର ଜଣେ ଦକ୍ଷ ନେତା, ଜଣେ ମିଷ୍ଟଭାଷୀ ମଣିଷ, ବିଚକ୍ଷଣ ରାଜନୀତିଜ୍ଞ ମଧ୍ୟ। ସଂଗଠନ ସଜଡ଼ାର ତାଙ୍କୁ ବିଶ୍ୱକର୍ମା ମଧ୍ୟ କୁହାଯାଏ। ତାଙ୍କ ନେତୃତ୍ୱ ବିରୋଧୀଙ୍କୁ ବି ପାଖକୁ ଟାଣିଆଣେ। ରାଜନୀତି ଜୀବନରେ ଗୋଟିଏ ଦୁଇଟି ବିବାଦ ତାଙ୍କ କ୍ୟାରିୟରରେ ଟିକେ କଳାଦାଗ ଲଗାଇଥିଲା। ମାତ୍ର ସେବେଠାରୁ ମହେଶ୍ୱର କେବେ ବିବାଦ ଫାଶରେ ଫସି ନାହାନ୍ତି। ହେଲେ ତାଙ୍କର କେତେକ କ୍ଷେତ୍ରରେ କଠୋର ନିଷ୍ପତ୍ତି ଅନେକଙ୍କୁ ବାଧେ ଓ ଶତ୍ରୁ ବନାଇଦିଏ। ପୁରୀରେ ହିଁ ତାଙ୍କ ଉପରେ ଅନେକ ଥର ଆକ୍ରମଣ ହୋଇଛି। ମାତ୍ର ସମର୍ଥକଙ୍କ ଭଲ ପାଇବା ଓ ଲୋକଙ୍କ ଅତୁଟ ବିଶ୍ୱାସ ଅନେକ ଥର ତାଙ୍କୁ ମୃତ୍ୟୁ ଦୁଆରୁ ଫେରାଇ ଆଣିଛି। ହେଲେ ଏଥର ଆଉ ସମ୍ଭବ ହେଲାନି। ସବୁଦିନ ପାଇଁ ଏହି ଦକ୍ଷ ନେତା ଜଣକ ଆଖି ବୁଜି ଦେଇଛନ୍ତି। ତାଙ୍କ ଭଲ କର୍ମ ପାଇଁ ଆଜି ତାଙ୍କ ଅନୁପସ୍ଥିତିକୁ ଅନେକେ ଗ୍ରହଣ କରିପାରୁନାହାନ୍ତି। ଅନେକଙ୍କ ବିଶ୍ୱାସ ହେଉନି ତାଙ୍କ ନେତା ମହେଶ୍ୱର ବାବୁ ଆଉ ନାହାନ୍ତି ବୋଲି। 26 ଫେବୃଆରୀ 1956, ଏ ହେଉଛି ସେହି ତାରିଖ ଯେଉଁଦିନ ଜଗନ୍ନାଥ ଧାମ ପୁରୀରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି। ଭଲ ପାଠ ପଢ଼ିବା ସହ ଛାତ୍ର ରାଜନୀତିରେ ଥିଲା ତାଙ୍କର ରୁଚି। ପୁରୀ ଏସ୍ସିଏସ୍ କଲେଜରେ ପ୍ରଥମେ ମହେଶ୍ୱର ତାଙ୍କ ଭାଗ୍ୟ ପରୀକ୍ଷା କରାଇଲେ ଆଉ ସଫଳ ବି ହେଲେ। ଛାତ୍ର ନିର୍ବାଚନ ଲଢ଼ି କଲେଜର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେଲେ। ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତିରେ ଏମ୍ଏ ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଓକିଲାତିକୁ କିଛିଦିନ ପେସା କଲେ, ହେଲେ ଲକ୍ଷ୍ୟ ଥିଲା ସଂଗଠନ ଗଢ଼ିବା ଓ ଜଣେ ଭଲ ସଂଗଠକ ହେବାର। ତେଣୁ 1978ରେ ମହେଶ୍ୱର ପୁରୀ ଏନ୍ଏସିରୁ କାଉନସିଲର ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1985ରୁ 1990 ଏବଂ 1992ରୁ 1995 ପର୍ଯ୍ୟନ୍ତ ଦୁଇଥର ପୁରୀ ଏନ୍ଏସି ଅଧ୍ୟକ୍ଷ ହେଲେ। ପରେ ସେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଆଉ ଜନତା ଦଳରେ ମିଶିଗଲେ। 1995ରେ ଜନତା ଦଳ ଟିକେଟରେ ପ୍ରଥମ ଥର ପାଇଁ ପୁରୀରୁ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ପରେ 2000 ମସିହାରୁ ବିଜେଡି ଟିକେଟରେ ସେ 2019 ପର୍ଯ୍ୟନ୍ତ ଏହିଭଳି 5 ଥର ଲଗାତାର ପୁରୀ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରୁ 2008 ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ବି ରହିଥିଲେ। ପରବର୍ତ୍ତୀ ସମୟରେ ସେ ଏକାଧିକ ଥର ନବୀନ ପଟ୍ଟନାୟକଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଆଇନ, ଯୋଜନା ଓ ସମବାୟ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ସ୍ୱର୍ଗତ ମହାନ୍ତି ଦକ୍ଷତାର ସହ ଦାୟିତ୍ୱ ତୁଲାଇଥିଲେ। ପୁରୀ ସହରର ବିକାଶ ତଥା ଜନତାଙ୍କ ସେବା କରିବାର ଇଚ୍ଛା ହିଁ ତାଙ୍କୁ ରାଜନୀତିକୁ ଟାଣି ଆଣିଥିଲା। ଆଉ ସେହି ଇଚ୍ଛା ବଳରେ ପୁରୀରେ ସେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଖାସ୍ ସେଥିପାଇଁ ତ ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ଏମିତି ଏକ ବାର୍ତ୍ତା ଦେଇଛନ୍ତି, ଯାହା ପୂର୍ବରୁ ନବୀନ କୌଣସି ନେତାଙ୍କ ଉଦ୍ଦେଶ୍ୟରେ ଦେଇନଥିଲେ। ସିଏମ୍ ପଟ୍ଟନାୟକ ଶୋକ ବାର୍ତ୍ତାରେ ଲେଖିଛନ୍ତି, ପୁରୀ ଅଞ୍ଚଳର ବିକାଶରେ ମହେଶ୍ୱରଙ୍କ ଭୂମିକା ତାଙ୍କୁ ସର୍ବଦା ଅମର କରି ରଖିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।